ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ ବିଶେଷ କରି ରାଜନୈତିକ ବ୍ୟକ୍ତିବିଶେଷ ଅଧୀନରେ ଥିବାବେଳେ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ମଧ୍ୟ ବାଦ୍ ପଡ଼ିନି। ସାର୍ଥକ ଏବଂ ତରଙ୍ଗ ଦୁଇଟି ଲୋକପ୍ରିୟ ଚ୍ୟାନେଲ ହେଇଥିବା ବେଳେ ତରଙ୍ଗ ଚ୍ୟାନେଲ ବିଜେପି ନେତା ବୈଜୟନ୍ତଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡା ଏବଂ ସାର୍ଥକ ଜି ମିଡିଆ ଦ୍ୱାରା ପରିଚାଳିତ। ତରଙ୍ଗ ଲୋକପ୍ରିୟତା ଯଥେଷ୍ଟ ଥିବାବେଳେ ବୈଜୟନ୍ତଙ୍କ ଦ୍ୱାରା ପରିଚାଳିତ ନ୍ୟୁଜ୍ ଚ୍ୟାନେଲ ଓଟିଭି 1 ନମ୍ବର ସ୍ଥାନ ବଜାୟ ରଖିଛି। ଓଟିଭିକୁ ଟକ୍କର ଦେବାକୁ ସୌମ୍ୟଙ୍କ ନ୍ୟୁଜ୍ ଚ୍ୟାନେଲ କନକ ଏହା ମଧ୍ୟରେ ଯଥେଷ୍ଟ ଉଦ୍ୟମ କରୁଥିଲେ ମଧ୍ୟ ଟିଆରପି ଦୃଷ୍ଟିରୁ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିସାରିଲାଣି। ସୌମ୍ୟଙ୍କ ସମ୍ବାଦ 1 ନମ୍ବର ସ୍ଥାନ ଥିବାବେଳେ ଏବେ ମନୋରଞ୍ଜନ ଧର୍ମୀ ଚ୍ୟାନେଲରେ ନୂଆ ବିପ୍ଳବ ଆଣିବାକୁ ଯାଉଛନ୍ତି ସମ୍ବାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଦେୟମୁକ୍ତ ମନୋରଞ୍ଜନ ଧର୍ମୀ ଚ୍ୟାନେଲ ମଞ୍ଜରୀକୁ ଆଣୁଛନ୍ତି ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କ ପାଇଁ। ନୂଆ ବର୍ଷରୁ ଏହାର ପ୍ରଚାର ଆରମ୍ଭ ହୋଇସାରିଥିଲେ ମଧ୍ୟ ସୂଚନା ଅନୁଯାୟୀ ଏହି ଚ୍ୟାନେଲରେ ଫେବୃଆରୀ 14ରେ ପ୍ରଥମ ଧାରାବାହିକ ମୋ ଦେହ ବୋଳିଦେ ତୋ ଦେହ କଳା ଶୁଭାରମ୍ଭ ହେବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ମାଗଣା ହେଇଥିଲେ ମଧ୍ୟ ନାମୀ ଦାମୀ ଲୋକପ୍ରିୟ କଳାକାରଙ୍କୁ ନେଇ ନୂଆ ଧାରାବାହିକ ସୁଟିଂ ଚାଲିଛି। ପ୍ରାୟତଃ କହିବାକୁ ଗଲେ ପ୍ରଥମ ଓଭରରେ ପ୍ରଥମ ବଲକୁ ଛକା ମାରିବାକୁ ଯାଉଛନ୍ତି ସୌମ୍ୟ। ଆଗାମୀ ଦିନରେ ଏହି ମଞ୍ଜରୀ ଟିଭି ଦର୍ଶକଙ୍କ ଲୋକପ୍ରିୟ ଏବଂ ସ୍ୱୀକୃତି ପାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ନେଇ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ।